ବାଲିଆପାଳର କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ବାଲିଆପାଳ ପଞ୍ଚାୟତ ଅଫିସ ସମ୍ମୁଖରେ ଅନୁଷ୍ଠିତ ଏକାଦଶ ବାଲିଆପାଳ ମହୋତ୍ସବ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଆଜି ଏନେଇ ମହୋତ୍ସବ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ଆବାହକ ଇଞ୍ଜିନିୟର ସୁଶାନ୍ତ କୁମାର ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ଉପଦେଷ୍ଟା ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ସମାଜସେବୀ ଭାସ୍କର ଚନ୍ଦ୍ର ସାହୁ, ବ୍ୟୋମକେଶ ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଏହି ମେଳା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ଚଳିତ ବର୍ଷ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍, ମୀନାବଜାର, ନାଗରଦୋଳି ସ୍ଥାନ ପାଇଛି ବୋଲି କହିଛନ୍ତି। ଏହି ଉତ୍ସବରେ ବହୁ ବିଶିଷ୍ଟ ରାଜନେତା, ସାହିତ୍ୟିକ, ସାମାଜିକ କର୍ମୀ, ବିଶିଷ୍ଟ ସାମ୍ବାଦିକ ଯୋଗ ଦେବାର ସମ୍ମତି ପ୍ରଦାନ କରିଥିବା କହିଛନ୍ତି। ସେହିପରି ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ ପ୍ରତିଭାମାନଙ୍କୁ ନେଇ କାର୍ଯ୍ୟକ୍ରମ ସାଙ୍ଗକୁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ସମ୍ବଲପୁରୀ, ଗୋଟିପୁଅ, ଛଉ, ଓଡ଼ିଶୀ ପ୍ରଭୃତି ନୃତ୍ୟ ଅନୁଷ୍ଠାନମାନେ କାର୍ଯ୍ୟକ୍ରମ ପରିବେଷଣ କରିବେ। ପ୍ରତିଦିନ ବିଭିନ୍ନ ସିନେ ଓ ଟିଭି ତାରକାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମେଳାରେ ଶାନ୍ତି ଶୃଙ୍ଖଳା ପାଇଁ 50 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପାନୀୟ ଜଳ ବ୍ୟବସ୍ଥା, ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ମେଳାରେ ପରିଷ୍କାର ପରିଚ୍ଛନ୍ନତାକୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଟି ସମେତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଦସ୍ୟ ଅଧ୍ୟାପକ ରଞ୍ଜନ କୁମାର ପାଢ଼ୀ, ମୁକୁନ୍ଦ ସିଂ, ସନାତନ ସିଂ, ଜଗନ୍ନାଥ ବାରିକ, ନରେଶ ସାହୁ, ପ୍ରଦୀପ କୁମାର ପାତ୍ର, ଗୌରଗୋପାଳ ସାହୁ, ପ୍ରବୀର ସିଂ, ମୃତ୍ୟୁଞ୍ଜୟ ପରିଡ଼ା, ସଞ୍ଜୀବ କୁମାର ପାତ୍ର, ଦିନୋଜ ଜେନା, ଅସିତ ପଟ୍ଟନାୟକ, ହରେକୃଷ୍ଣ ପାତ୍ର, ଶେଖ ଇମ୍ତିଆଜ, ହରବନ୍ଧୁ ଜେନା ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। କମିଟିର ବରିଷ୍ଠ ସଦସ୍ୟ ଅରୁଣ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଦେବେ।
ମୋ ନାଁ ବ୍ୟୋମକେଶ ସାହୁ। ମୁଁ ବାଲିଆପାଳ ମହୋତ୍ସବ କମିଟିର ଜଣେ ବରିଷ୍ଠ ସଦସ୍ୟ।
ମହୋତ୍ସବ ଯେଉଁ ପ୍ରେସ୍ ମିଟ୍ ଡକାଗଲା, କେମିତି ପାଳନ କରାଯିବ ଆଉ ଯେଉଁ ଦର୍ଶକମାନେ ଆସିବେ କେତେ ଉପଭୋଗ କରିବେ?
ତ ନିଶ୍ଚିତ ଭାବରେ ଏ ବାଲିଆପାଳ ମହୋତ୍ସବ ଚଳିତ ବର୍ଷ 11 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ବାଲିଆପାଳ ମହୋତ୍ସବର ଯେଉଁ ମୁଖ୍ୟ ଆକର୍ଷଣ ରହିଛି, ଏ ବର୍ଷ ରାଜ୍ୟ ଏବଂ ରାଜ୍ୟ ବାହାରର ପାଖାପାଖି 300ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ଷ୍ଟଲ୍ ରହିଛି। ତତ୍ ସହିତ ଯେଉଁ ମୀନା ବଜାର, ନାଗରଦୋଳି, ବ୍ରେକ୍ ଡ୍ୟାନ୍ସ ପ୍ରଭୃତି ରହିଛି ଏବଂ ଆମ ତଳ ପଡ଼ିଆରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ସେମାନଙ୍କର ଦୋକାନର ପସରା ମେଲାଇବେ। ଏଥିସହିତ ପ୍ରତିଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ନେଇ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତତ୍ସହିତ ରାତିରେ ବିଭିନ୍ନ ଚଳଚ୍ଚିତ୍ର ଏବଂ ଟେଲିଭିଜନ ତାରକାମାନଙ୍କୁ ନେଇ ଆମର ବିଭିନ୍ନ କାର୍ଯ୍ୟକ୍ରମ, ମେଲୋଡ଼ି ପ୍ରଭୃତି କାର୍ଯ୍ୟକ୍ରମ ରହିଛି। ଏଥିସହିତ ପ୍ରତିଦିନ ସନ୍ଧ୍ୟାରେ ଆମ ଯେଉଁ ମଞ୍ଚରେ ବିଭିନ୍ନ ରାଜନେତା ଠାରୁ ଆରମ୍ଭ କରି ସାହିତ୍ୟିକ, କବି, ସାମ୍ବାଦିକମାନେ ସେମାନଙ୍କର ଏଠାରେ ଆତିଥ୍ୟ ଗ୍ରହଣ କରିବା ପାଇଁ ସେମାନେ ସମ୍ମତି ପ୍ରକାଶ କରିବେ। ଏଠାରେ ପ୍ରତିଦିନ ପାଖାପାଖି ଆମେ ଆଶା କରୁଛୁ 50,000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ। ଯେହେତୁ ପ୍ରତିଦିନ ଆମେ ଏତେ ବଡ଼ ଆୟୋଜନ, ଯେହେତୁ ପାଗ ଅନୁକୂଳ ରହିବ ବୋଲି ଆଶା କରାଯାଉଛି, ତେଣୁ 50,000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ। ଏଥି ଦୃଷ୍ଟିରୁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ପ୍ରତିଦିନ ସେମାନେ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ 20ରୁ ଉର୍ଦ୍ଧ୍ୱ ପୁଲିସ ବାହିନୀ ରହିବେ ଏବଂ ଆମ କମିଟି ତରଫରୁ 50 ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ନିଯୁକ୍ତି କରାଯାଇଛି ଏବଂ ପଡ଼ିଆର ସୁରକ୍ଷା ଦୃଷ୍ଟିରୁ ଆମେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରୁଛୁ।
ଟିକେ ପରିଚୟ ଦେବେ।
ମୁଁ ସୁଶାନ୍ତ କୁମାର ଚକ୍ରବର୍ତ୍ତୀ, ଏଇ ବାଲିଆପାଳ ମହୋତ୍ସବ କମିଟିର ମୁଁ ଆବାହକ।
ବାଲିଆପାଳ ଯେଉଁ ମହୋତ୍ସବ ଆଜି ପ୍ରେସ୍ ମିଟ୍ ଡକାଗଲା, କେମିତି କ'ଣ ଆୟୋଜିତ ହେବ, କେମିତି ଲୋକମାନେ ଆସିଲେ ସନ୍ତୁଷ୍ଟ ହେଇ ବାଲିଆପାଳ ମହୋତ୍ସବ ଉପଭୋଗ କରିବେ?
ଏ ବାଲିଆପାଳ ମହୋତ୍ସବ ଆମେ ଏଥର ଫେବୃୟାରୀ ୫ ତାରିଖରୁ ଫେବୃୟାରୀ ୧୪ ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ନେତାଜୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେଉଛି। ନେତାଜୀ ଷ୍ଟାଡ଼ିୟମର ଜାଗାର ସ୍ୱଳ୍ପତା ଯୋଗୁଁ ପାଖ ପଡ଼ିଆରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ ମିଶେଇକି କରୁଛୁ। ଏଥର ଆମେ ଜଗନ୍ନାଥ ମନ୍ଦିରରୁ ପ୍ରଥମ ଦିନ ଯେଉଁ ଶୋଭାଯାତ୍ରାରେ ଆଣି ଆସି, ସେଇ ଶୋଭାଯାତ୍ରା ଆମର ବାଲିଆପାଳ ବସଷ୍ଟାଣ୍ଡ ହେଇ ଏ ମହୋତ୍ସବ ପଡ଼ିଆରେ ଆସି ପହଞ୍ଚିବ। ତାପରେ ଆମର ମହୋତ୍ସବ ଉଦ୍ଘାଟନ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣଙ୍କର MLA, MP, ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ରାଜନେତା, ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କିଛି ବ୍ୟକ୍ତିତ୍ୱକୁ ନେଇ ଆମେ ସଭା କରିବୁ। ତା ଛଡ଼ା ଆମର ମଞ୍ଚ କାର୍ଯ୍ୟକ୍ରମରେ ଆମେ ଏଥର ଏ ଅଞ୍ଚଳ ପ୍ରତିଭାମାନଙ୍କର ବିକାଶ ପାଇଁ କିଛି କାର୍ଯ୍ୟକ୍ରମ ରଖିଛୁ। ମହିଳାମାନଙ୍କ ଭିତରେ କିଛି ପ୍ରତିଯୋଗିତା ରଖିଛୁ। ମଞ୍ଚ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଏବଂ ଟିଭି ପରଦାର ନାୟକ ନାୟିକା, ଗାୟକ ଗାୟିକାମାନଙ୍କୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ଅଛି।
ଶାନ୍ତି ଶୃଙ୍ଖଳା କେତେ ରକ୍ଷା କରାଯିବ?
ଶାନ୍ତି ଶୃଙ୍ଖଳା ପାଇଁ ଆମେ ଏଠାରେ CCTV camera ବ୍ୟବସ୍ଥା କରିଛୁ। ପୁଲିସ ବାହିନୀକୁ ଆମେ ମଧ୍ୟ ଜଣେଇଛୁ। SP Sagarika ନାଥ ଆମକୁ କହିଛନ୍ତି, ପ୍ରତ୍ୟେକ ଦିନ 10ରୁ 15 ଜଣ ପୁଲିସ ଗୋଷ୍ଠୀ ଏଠାକୁ ପଠାଇବେ। ତା ଛଡ଼ା ଆମେ ନିଜର ଯେଉଁ ଭଲେଣ୍ଟିୟର ଗ୍ରୁପ୍ ଆମେ ମହୋତ୍ସବ କମିଟିରେ ରଖିଛୁ, ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ ସେ ବିଷୟରେ ତତ୍ପର ହେବେ।
Thank you.
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।